ହୁଅନ୍ତୁ ନାହିଁ। ମୁଁ ଆପଣ ସମସ୍ତଙ୍କର କୌଣସି ଅହିତ ହେବାକୁ ଦେବି ନାହିଁ।
ଆକ୍ରମଣ! ଦେବଗଣ, ସମ୍ପୂର୍ଣ୍ଣ ଶକ୍ତି ଲଗାନ୍ତୁ, ପଛକୁ ଟାଣନ୍ତୁ।
ମାତା, ମୁଁ କଥା ଦେଇଥିଲି ନା ଆପଣମାନଙ୍କୁ ଯେ ମୁଁ ଆପଣମାନଙ୍କୁ ଏଠାରୁ ସୁରକ୍ଷିତ ନେଇଯିବି। ଏବେ ମୁଁ ଆପଣମାନଙ୍କୁ କୈଳାସକୁ ନେଇଯିବି। ଚାଲନ୍ତୁ ମାତା।
ପ୍ରଣାମ ମହାଦେବ। ମହାଦେବ, ଆଜି ଆପଣଙ୍କ ପୁତ୍ର ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଆମ ଜୀବନକୁ ଏବଂ ଆମ ମାନ ମର୍ଯ୍ୟାଦାକୁ ରକ୍ଷା କରି ଆମକୁ କୃତାର୍ଥ କଲେ। ଧନ୍ୟବାଦ ଶ୍ରୀ ଗଣେଶ।
ଧନ୍ୟବାଦ ନୁହେଁ ମାତା, କେବଳ ନିଜର ଆଶୀର୍ବାଦ ଦିଅନ୍ତୁ ମତେ।
ଅବଶ୍ୟ ପୁତ୍ର।
ପୁତ୍ର, ତମେ ଦେବୀମାନଙ୍କୁ ଏଠାକୁ ଆଣି ଉଚିତ କରିଛ। ସେମାନେ କୈଳାସରେ ସମସ୍ତ ସଙ୍କଟରୁ ସୁରକ୍ଷିତ ରହିବେ। ଆଉ ରହିଲା ମହିଷାସୁର, ତାର ଉପାୟ ତ ଦେବତାମାନେ କରିବେ।
ପିତାଶ୍ରୀ, ଆପଣଙ୍କୁ ବି ଜ୍ଞାତ ଯେ କେତେ ଶକ୍ତିଶାଳୀ ମହିଷାସୁର। ଦେବତାମାନେ ତାକୁ ପରାସ୍ତ କରିପାରିବେ, ମୋର ଏଥିରେ ସନ୍ଦେହ ହେଉଛି।
ଟାଣି ଧରିଥାଅ ଏ ଦୁଷ୍ଟକୁ, ଯେମିତି ମୁକ୍ତ ନ ହେଇଯାଏ।
ଇନ୍ଦ୍ରଦେବ, ଏ ଅସୁରର ଶକ୍ତିକୁ ଆମେ କୋଉ ପର୍ଯ୍ୟନ୍ତ ଯାଇ ଏମିତି ବାନ୍ଧିକି ରଖିପାରିବା?
ୟାର ଶକ୍ତି ଅବଶ୍ୟ ଶିଥିଳ ପଡ଼ିବ, ଶୀଘ୍ର ଥକିଯିବ ଇଏ। ବାহ, ଏ ଉପାୟ କାର୍ଯ୍ୟ କରୁଛି। ମହିଷାସୁର ଦୁର୍ବଳ ହେଇଗଲାଣି।
ନାଇଁ, ଏହା ହେଇପାରିବନି। ଆମ ସ୍ୱାମୀ ମହିଷାସୁର ଦେବତାମାନଙ୍କଠୁ କେମିତି ପରାଜିତ ହେଇପାରିବେ?
ଶକ୍ତି ଲଗେଇ ଧରିଥାଅ ୟାକୁ, କୌଣସି ପ୍ରକାରେ ଯେମିତି ମୁକ୍ତ ନ ହେଇଯାଏ ଇଏ। ଆରେ ଆରେ, ପୁନଃ ଟାଣି ଧର।
ଧର, ଧର ତାକୁ, ଟାଣି ଧର।
ଦେବଗଣ, ତମର ପ୍ରୟାସ ଅସଫଳ ହେଇଗଲା, କିନ୍ତୁ ଏବେ ହବ ଆମର ମହାଯୁଦ୍ଧ, ଯୋଉଥିରେ ମୁଁ ସଫଳ ହେବି।
ଆକ୍ରମଣ, ଆକ୍ରମଣ, ଆକ୍ରମଣ! ଐରାବତ, ତମ ପାଦରେ ଚାପି ଦିଅ ଏ ସମସ୍ତଙ୍କୁ।
ଦେବରାଜ!
ପିତାଶ୍ରୀ, ମହିଷାସୁରର ବଳ ସମ୍ମୁଖରେ ତ ଦେବଗଣ କଦାପି ତିଷ୍ଠି ରହିପାରିବେ ନାହିଁ, କାରଣ ପିଉସା ବ୍ରହ୍ମଦେବଙ୍କ ଦ୍ୱାରା ସେ କାହାଠୁ ବି ପରାଜିତ ନ ହେବାର ବରଦାନ ପ୍ରାପ୍ତ କରିଛି। ଏହାର କୌଣସି ଉପାୟ କରିବାକୁ ହବ। ତମେ କଣ ତମର ଏଇ ରୂପକୁ ତ୍ୟାଗ କରି ଫେରି ପାରିବନି ମାତା?
ନାଇଁ ପୁତ୍ର, କାରଣ ମୋର ଏ ରୂପ ପଛରେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି।
ମତେ ପିତାଶ୍ରୀଙ୍କୁ କହିବାକୁ ହବ ଯେ ମାତା ହିଁ ମହିଷାସୁରର ଅନ୍ତ କରିପାରିବେ। ପିତାଶ୍ରୀ, ଯେଉଁ ଶକ୍ତି ମହିଷାସୁରକୁ ପରାଜିତ କରିପାରିବ ସେ ହେଉଛନ୍ତି।
ମୁଁ ବୁଝିଗଲି ପୁତ୍ର, ମହିଷାସୁର ପଶୁବତ୍ ଯୁଦ୍ଧ କରୁଛି, ତେଣୁ ଦେବତାମାନଙ୍କୁ ବି ତା ସହିତ ଯୁଦ୍ଧ କରିବା ପାଇଁ ନିଜର ପଶୁଙ୍କୁ ପଠାଇବା ଆବଶ୍ୟକ। ଏବେ ସେମାନଙ୍କୁ ଦେବତାମାନଙ୍କ ବାହନ ହୋଇ ନୁହେଁ, ବରଂ ତାଙ୍କର ସୈନିକ ହୋଇ ଯୁଦ୍ଧ କରିବାକୁ।
ମୋର ସନ୍ଦେହ ହେଉଛି ଦେବତାଙ୍କର ସମସ୍ତ ପଶୁଯୋଦ୍ଧା ଏକତ୍ର ହେଇ ବି ମହିଷାସୁରକୁ ପରାସ୍ତ କରିପାରିବେନି।
ଦେବଗଣ, ପଶୁ ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ ଆମକୁ ବାହନମାନଙ୍କୁ ପଠେଇବାକୁ ହବ। ଐରାବତ, ପ୍ରହାର କର।
ଜ୍ଞାତ ନାହିଁ କଣ ହେବ ଏଇ ଯୁଦ୍ଧର ପରିଣାମ।
କୌଣସି ପଶୁ ମୋର ଅନ୍ତ କରିପାରିବନି। ଏଇ ବରଦାନ ପ୍ରାପ୍ତ କରିଛି ମୁଁ।
ଦୁଇ ପାର୍ଶ୍ୱରୁ ପ୍ରହାର ଏବେ ମହିଷାସୁରକୁ ଅଚେତ କରିଦେବ।
ପରାଜିତ ଦେବତାମାନେ ଏବେ ନିଜ ନିଜ ପଶୁମାନଙ୍କୁ ବି ମୋ ସହିତ ଯୁଦ୍ଧ କରିବାକୁ ପଠେଇଦେଲ। ତେବେ ଆସ, କର ମୋ ସହିତ ଯୁଦ୍ଧ। ଏବେ ତମର କୌଣସି ଉପାୟ କାର୍ଯ୍ୟ କରିବନି ଦେବଗଣ। ସଭିଙ୍କ ଈଶ ମହିଷ ମୁଁ। ବଳ ଆଉ ଛଳ ଦିଟାରେ ତମ ଠାରୁ ବଳିକି ମୁଁ। ଆରେ ଆରେ, ଇଏ କଣ? ଛାଡ଼, ଛାଡ଼ ମତେ, ଛାଡ଼। ତେବେ ନେ, ଯା ସିଆଡ଼େ ଯା।
ଏବେ ମହିଷାସୁରକୁ ହାର ମାନିବାକୁ ହିଁ ପଡ଼ିବ।
ପିତାଶ୍ରୀ, ଜଣ ଜଣ କରି ଦେବ ପଶୁମାନଙ୍କୁ ପରାଜିତ କରିଚାଲିଛି ମହିଷାସୁର। ପ୍ରଣାମ ମାତୁଳ।
କଲ୍ୟାଣ ହେଉ ପୁତ୍ର। ପ୍ରଣାମ ମହାଦେବ। ମହାଦେବ, ସମସ୍ତ ଦେବତା ନିଜ ନିଜ ବାହନଙ୍କୁ ମହିଷାସୁର ସହିତ ଯୁଦ୍ଧ ପାଇଁ ପଠାଇ ସାରିଲେଣି, କିନ୍ତୁ କେହି ବି ତା ବିପକ୍ଷରେ ତିଷ୍ଠି ପାରିନାହାନ୍ତି।
ମାତୁଳଙ୍କୁ ଜ୍ଞାତ ଅଛି ମହିଷାସୁର ବ୍ରହ୍ମଦେବଙ୍କଠାରୁ ବରଦାନ ପ୍ରାପ୍ତ କରିଛି। ସେ ଅବଶ୍ୟ ମାତାଙ୍କ ନାମ କହିବେ।
ମହିଷାସୁର ଦେବତା ଓ ତାଙ୍କ ପଶୁଙ୍କଠୁ ପରାଜିତ ହୋଇପାରିବ ନାହିଁ।
ହଁ ପିତାଶ୍ରୀ, ଠିକ୍ କହିଛନ୍ତି। ଏକମାତ୍ର ଶକ୍ତି ଯିଏ ମହିଷାସୁରଙ୍କୁ ପରାଜିତ କରିପାରିବେ ସେ ହେଉଛନ୍ତି ଗରୁଡ଼।
ଗରୁଡ଼।
ପ୍ରଣାମ ପ୍ରଭୁ। ପ୍ରଣାମ ମହାଦେବ। ପ୍ରଣାମ ଗଣେଶ। ଆଦେଶ ଦିଅନ୍ତୁ ପ୍ରଭୁ।
ଗରୁଡ଼, ଯେଉଁଭଳି ଭାବେ ତମେ ଥରେ ଗଜଗ୍ରହକୁ ଉଠେଇ ନିଜେ ଗ୍ରାସ କରିଥିଲ, ସେହିପରି ଆଜି ମହିଷାସୁରକୁ ତମର ଭୋଜନ କରି ନିଜର କ୍ଷୁଧା ଶାନ୍ତ କର।
ନାଇଁ ମାତୁଳା, ଗରୁଡ଼ ବି ତାକୁ ସମ୍ମୁଖୀନ କରିବାରେ ସମର୍ଥ ହେବେ ନାହିଁ। ମୁଁ ଯାହା କହୁଛି ସେଥିରେ କେହି ଧ୍ୟାନ ଦେଉନାହାନ୍ତି କାହିଁକି?
ଏମିତି ତ ଏ ମହିଷାସୁର ଆମ ବାହନମାନଙ୍କୁ ବଧ କରିଦେବ।
ଚିନ୍ତା କରନ୍ତୁନି ସୂର୍ଯ୍ୟଦେବ, ପ୍ରଭୁ ଶ୍ରୀହରି ତାଙ୍କ ବାହନ ଗରୁଡ଼କୁ ପଠେଇ ଆମ ସମସ୍ୟାର ସମାଧାନ କରିଦେଇଛନ୍ତି।
ଏବେ ଇଏ କିଏ ଆସିଲାଣି ମୋ ଶକ୍ତିର ସାମ୍ନା କରିବାକୁ?
ଦୁଷ୍ଟ ଗରୁଡ଼, ଛାଡ଼ ମତେ। ପୁନଃ ଆସୁଛି ସେ। ୟାର ଗତିର କୌଣସି ଉପାୟ ପାଞ୍ଚିବାକୁ ପଡ଼ିବ ମତେ। ଏବେ ମୁଁ ମୋ ଶକ୍ତି ଦେଖେଇବି ତତେ।
ଇଏ ତ ମତେ ବିବଶ କରିଦେଲା। ମୁଁ ଉଡ଼ିବି କେମିତି?
କିଭଳି ଅନର୍ଥ ଇଏ! ମହିଷାସୁର ତ ଗରୁଡ଼ଙ୍କୁ ଟାଣି ନେଇଯାଉଛି।
ଅତ୍ୟନ୍ତ ଶକ୍ତିଶାଳୀ ଗରୁଡ଼ ଦେବ ବି ମହିଷାସୁରର ସାମ୍ନା କରିପାରିଲେ ନାହିଁ। ପିତାଶ୍ରୀ ଏବଂ ମାତୁଳ ଦୁହିଁଙ୍କୁ ଜ୍ଞାତ ଯେ କୌଣସି ଦେବ, ମନୁଷ୍ୟ, ପଶୁ ମହିଷାସୁରକୁ ବଧ କରିପାରିବେ ନାହିଁ। ଏବେ କେବଳ ଗୋଟିଏ ସମାଧାନ ଅଛି, ନାରୀ ଶକ୍ତି, ଅର୍ଥାତ୍ ମାତା। କିନ୍ତୁ ଏହା କେମିତି କହିବି, କେମିତି ବୁଝେଇବି ସମସ୍ତଙ୍କୁ? ଆଉ କୌଣସି ଉପାୟ ବାକି ନାହିଁ। ମୋତେ ପିତାଶ୍ରୀ ଏବଂ ମାତୁଳଙ୍କୁ ମାତାଙ୍କ ସ୍ମରଣ କରେଇବାକୁ ହବ। ପିତାଶ୍ରୀ, ମାତୁଳ, ଏବେ କେବଳ ଗୋଟିଏ ସମାଧାନ ଅଛି। ଗୋଟିଏ ଏମିତି ଶକ୍ତି ଅଛି ଯିଏ ମହିଷାସୁରକୁ ଅନ୍ତ କରିପାରିବେ, ଆଉ ସେ ହେଉଛନ୍ତି
ମୁଁ ପ୍ରଭୁ, ମୁଁ ଯୁଦ୍ଧ କରିବି ମହିଷାସୁର ସହିତ। ପ୍ରଭୁ, ଆଜ୍ଞା ଦିଅନ୍ତୁ ମତେ, ମୁଁ ତାକୁ ବଧ କରିବି।
ଯାଅ ନନ୍ଦୀ।
ନନ୍ଦୀ ଆଉ ମହିଷ ମଧ୍ୟରେ ଏଇ ଦ୍ୱନ୍ଦ୍ୱ ଏବେ ସମାନ ହୋଇଗଲା ମହିଷାସୁର, ଆଉ ଏବେ ତୁମେ ସ୍ୱୟଂକୁ ରକ୍ଷା କରିପାରିବନି।
ନନ୍ଦୀ ବି ଆହତ ହେଇଗଲେ। ଯଦି ଏମିତି ଚାଲିଥିବ ତେବେ ଏଇ ଯୁଦ୍ଧର ପରିଣାମ କେବଳ ମହିଷାସୁର ସପକ୍ଷରେ ଯିବ। ସେଥିପାଇଁ ଏବେ ମାତା ଆସିବା ଅନିବାର୍ଯ୍ୟ। ମାତା, ଏବେ ତମକୁ ଆସିବାକୁ ହବ ମାତା।
ଅଧର୍ମୀ ଯେତେ ବି ବଳବାନ ହେଇଥାଉ ନା କାହିଁକି, ଧର୍ମ କିନ୍ତୁ ପଛଘୁଞ୍ଚା ଦେବା ଉଚିତ ନୁହଁ।
ଦେଖନ୍ତୁ କିଭଳି ମହାଦେବ ଏବଂ ଶ୍ରୀହରି ନାରାୟଣ ମୋ ଉପରେ ଏମିତିକା ଅତ୍ୟାଚାର କରୁଛନ୍ତି। ତାଙ୍କର ଅମୋଘ ଶସ୍ତ୍ର ଦ୍ୱାରା ମୋ ଉପରେ ପ୍ରହାର କରୁଛନ୍ତି ସେ।
ମୁଁ ଦେଇଥିବା ବରଦାନର ମର୍ଯ୍ୟାଦାର ମାନ ରଖିବା ପାଇଁ ମୁଁ ସ୍ୱୟଂ ଆସିଯାଇଛି ମହିଷାସୁର। ଏବେ କୌଣସି ବି ଶକ୍ତି ବା ମହାଶକ୍ତି ତୁମର କଦାପି କ୍ଷତି କରିପାରିବେନି।